Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଉଛି ଚାଇନିଜ୍ ଭେଜ୍ ନୁଡ଼ଲ୍ସ। ଭେଜ୍ ନୁଡ଼ଲ୍ସ ଏମିତି ପକ୍କା ଚାଇନିଜ୍ ଷ୍ଟାଇଲରେ କେମିତି ବନା ହେବ, ସେଇଟା ଆଜି ଆମେ ଦେଖିବା। ଏମିତି ଚାଇନିଜ୍ ନୁଡ଼ଲ୍ସ ବାହାରେ କିଣିକି ଯେଉଁ ଖାଉଛୁ, ସେଇଟା ମେ ବି ଅନହେଲ୍ଦି ହେଇପାରେ, କିନ୍ତୁ ଘରେ ଆମେ ନିଜେ ବନେଇ ଖାଇବା ଆଉ ସଫା ଜିନିଷ ବି ୟୁଜ୍ କରିବା, ସେଇଟା ବହୁତ ହେଲ୍ଦି। ସୋ ଚାଲନ୍ତୁ ଦେଖିବା ଏହି ଚାଇନିଜ୍ ଭେଜ୍ ନୁଡ଼ଲ୍ସ ଘରେ କେମିତି ବନେଇବା। ସୋ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଡେକ୍ଚିରେ କିଛି ପାଣି ନେଉଛି ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଉଛି, ମାନେ ଆମେ ଘରେ ଯେଉଁ ବ୍ୟବହାର କରୁଥିବା ସେ ତେଲ। ଏମିତି ଭଲ ଭାବେ ରୋଲିଂ ବଏଲିଂ ହେବା ପରେ ଏମିତି ଆମେ ନୁଡ଼ଲ୍ସ ଏଥିରେ ଦେଇଦେବା। ଏଇଟା ଟିକେ ଭଲ ଭାବେ ସିଝିବା ପାଇଁ ଦେବା। ଏଇଟା କେବଳ 5 ମିନିଟ୍ ସମୟ ସରି ଭଲ ଭାବେ ଏଇଟା ସିଝିଯିବ। ଦେଖନ୍ତୁ, ଏମିତି ଟିକେ ଚେକ୍ କରନ୍ତୁ। ଏମିତି ହେଲେ ପୁରା ଆମର ନୁଡ଼ଲ୍ସ ସିଝିଗଲା ପରି। ତାପରେ ଆକୁ ଫିଲ୍ଟର କରି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଦେଇଦେବା। ଏମିତି ଥଣ୍ଡା ପାଣି ଦେଇଦେଲେ ଏଇଟା ଓଭର କୁକ୍ ହେବନି ଆଉ ସମାନ ଭାବେ କୁକ୍ ହେବ। ଏମିତି ଫିଲ୍ଟର କରିବା ପରେ ଏଥିରେ ଟିକେ ତେଲ ଦେବା। ତେଲ ଏମିତି ଲଗେଇ ଲଗେଇ ଏମିତି ଟିକେ ଏମିତି ପବନରେ ରଖିଦେବା। ଏଇଟା ଟିକେ ଶୁଖିବା ପାଇଁ ଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଆମେ ଏବେ ଆଉ ଗୋଟେ କରେଇ ନେବା। ଏଥିରେ 2-3 ଟେବୁଲ୍ ସ୍ପୁନ୍ ତେଲ ଦେବା ଆଉ ଦୁଇ ତିନିଟା ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା କଞ୍ଚା ଲଙ୍କା ଆଉ ହାଫ୍ କପ୍ ପିଆଜ ବି ଦେବା। ଏମିତି ବଡ଼ ବଡ଼ ସାଇଜ୍ କରି କାଟିଲେ ଭଲ ଲାଗିବ। ସୋ ଏଇଟାକୁ ଏବେ ଆମେ ଟିକେ ଫ୍ରାଏ କରିଦେବା। ଏମିତି ଟିକେ ଫ୍ରାଏ ହେବା ପରେ ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ହାଫ୍ କପ୍ ବିନ୍ସ ଦେବା ଆଉ ହାଫ୍ କପ୍ ଗାଜର ବି ଦେବା ଆଉ ଫୁଲ୍ କପ୍ କ୍ୟାପ୍ସିକମ୍ ବି ଏମିତି ଛୋଟ ଛୋଟ ପିସ୍ କରି କାଟିକି ଏଥିରେ ଦେବା। ତାପରେ ଏଇ ତିନିଟା ଜିନିଷକୁ ଟିକେ ଭଲ ଭାବେ ମିଶାଇ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଦେବା ଆଉ କିଛି ଲୁଣ ଦେବା। ତାପରେ ଆକୁ ପୁଣି ଭଲ ଭାବେ ମିଶାଇ ଦେବା। ଏବେ ଏଇଟା ଟିକେ ସିଝିବାକୁ ପଡ଼ିବ ଆଉ ଟିକେ ଫ୍ରାଏ ବି ହେବାକୁ ପଡ଼ିବ। ଏଇଟା ପୁରାପୁରି କମ୍ପ୍ଲିଟଲି ସିଝିବାକୁ ହେବନି, କାରଣ ଚାଇନିଜ୍ ରେସିପିସ୍ କେଉଁଟା ବି ଏମିତି କମ୍ପ୍ଲିଟଲି ସିଝିବାକୁ ହେବନି। ଏଇଟା ହାଫ୍ କୁକ୍ ହେବାକୁ ପଡ଼ିବ, ମାନେ 50% ସିଝିବାକୁ ପଡ଼ିବ। ଆବଶ୍ୟକ ହେଉଛି ମାନେ ଟିକେ ସମୟ ଘୋଡ଼େଇବା, ମାନେ ଯେମିତିକି 50% ସିଝିବ ସେମିତି କିଛି ସମୟ ଘୋଡ଼େଇବେ। ଘୋଡ଼େଇକି କାଢ଼ିଲେ ଏଇଟା ଟିକେ ସିଝିଯିବ। ସୋ ଟିକେ ସିଝିବା ପରେ 1 table spoon green chilli sauce ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ବି ଏଥିରେ ଦେବା। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାର ବି ଦେବା, ଯେଉଁ ଭିନେଗାର କି ଭେଜିଟେବୁଲ୍ ଭିନେଗାର, ସେଇଟା ଗୋଟେ 1 ଟେବୁଲ୍ ସ୍ପୁନ୍ ଦେବା। ତାପରେ ଅଜିନୋମୋଟୋ ବା କିଛି ଜଣ ଆକୁ ଚାଇନା ସଲ୍ଟ ବି କହନ୍ତି। ସୋ ଏସବୁ ଦେଇ ଆକୁ ଟିକେ ଭଲ ଭାବେ ମିଶାଇବା ଆଉ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି ଟିକେ ଭଲ ଭାବେ ମିଶିକି ଫ୍ରାଏ ହେଇଯିବା ପରେ ଆମେ ଆଗରୁ ସିଝେଇକି ସାଇଡ଼୍ରେ ରଖିଥିବା ନୁଡ଼ଲ୍ସ ଏଥିରେ ଦେଇଦେବା। ପୁଣି ଏଇଟାକୁ ଟିକେ ଏମିତି ଭଲ ଭାବେ ମିଶାଇଦେବା। ଜଷ୍ଟ ଟିକେ ଏମିତି ବୁଲେଇବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ପୁଣି ଲୁଣ ଆଉ half tea spoon red chilli powder ଆଉ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ଏଥିରେ। ତାପରେ ଯଦି ଚାହୁଁଛ, କିଛି ଗରମ ମସଲା ବି ଏଥିରେ ଦେଇପାରିବ। ତାପରେ ପୁଣି ଆକୁ ଭଲ ଭାବେ ମିଶାଇଦେବ। ଦେଖନ୍ତୁ, ଏବେ ଆକୁ ମିଶାଇବା ପାଇଁ ଟିକେ ଟାଇମ୍ ଟେକିଂ ଲାଗିବ, କିନ୍ତୁ ଭଲ ଭାବେ ମିଶାଇବାକୁ ପଡ଼ିବ, ଯେମିତିକି ଆମର ଭେଜିଟେବଲ୍ ପିସେସ୍, ମସଲା, ସସ୍ ସବୁ ଯେମିତି ଆମର ନୁଡ଼ଲ୍ସକୁ ଭଲ ଭାବେ ଲାଗିବ, ସେମିତି ଭଲ ଭାବେ ମିଶାଇବ। ସୋ ମିଶାଇବା ପରେ ଆମର ଚାଇନିଜ୍ ଭେଜ୍ ନୁଡ଼ଲ୍ସ ଆମେ ଘରେ ହିଁ ରେଡ଼ି କରିଦେଲେ। ସୋ ଆପଣମାନେ ବି ଡେଫିନେଟଲି ଏ ଭିଡ଼ିଓ ଦେଖିକି ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.